ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୋ ଆଖି ମୋ ଆଇନାର ମୁଖ୍ୟ ଅଭିନେତ୍ରୀ ତିଥିଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାହେଲେ ତିଥିଙ୍କ ବିଷୟରେ କିଛି ଅଧିକ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତିଥିଙ୍କୁ ତୋ ଆଖି ମୋ ଆଇନା ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, କିନ୍ତୁ ଏହି ସିରିଏଲଟି ଶେଷ ହୋଇଗଲା ପରେ ବର୍ତ୍ତମାନ ସେ କିଛି ରିଆଲିଟି ଶୋରେ ଭାଗ ନେଉଥିବାର ନଜର ଆସିଛନ୍ତି। ତୋ ଆଖି ମୋ ଆଇନା ସିରିଏଲଟି ଦୀର୍ଘ 2 ବର୍ଷରୁ ଅଧିକା ସମୟ ଟେଲିଭିଜନରେ ପ୍ରସାରିତ ହୋଇଥିବାର ନଜର ଆସିଥିଲା। କିନ୍ତୁ ଏହି ସିରିଏଲଟିର ଟିଆରପି ଡାଉନ୍ ହେଲା ପରେ ଏହି ସିରିଏଲଟିକୁ ବାଧ୍ୟ ହୋଇ ଏହାର ପ୍ରଡ୍ୟୁସର ଓ ଡାଇରେକ୍ଟରମାନେ ବନ୍ଦ କରିଦେଇଥିଲେ। ଏହି ସିରିଏଲ ପୂର୍ବରୁ ତିଥି ତାଙ୍କର ପାଠପଢ଼ା ସାରି ମଡେଲିଂ କରୁଥିବାର ନଜର ଆସିଥିଲେ। ଆଉ ଏହି ସିରିଏଲଟି କରିବା ପରେ ସେ ସାରା ଓଡ଼ିଶାରେ ନିଜର ଗୋଟିଏ ଅଲଗା ପ୍ରକାର ଛବି ବନାଇ ପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସେ ଗୋଟିଏ ନୂଆ ସିରିଏଲରେ ଆସିବା ପାଇଁ ପ୍ରସ୍ତୁତି ହେଉଥିଲା ବେଳେ ବର୍ତ୍ତମାନ ସେ ବିଭିନ୍ନ ରିଆଲିଟି ଶୋ ମାଧ୍ୟମରେ ଟିଭି ପରଦାରେ ନଜର ଆସୁଛନ୍ତି। ଆଉ ଆପଣମାନେ ତିଥିଙ୍କର ରିଅଲ ଲାଇଫ୍ ଫ୍ୟାମିଲି ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୋ ଆଖି ମୋ ଆଇନା ସିରିଏଲରେ ତିଥିଙ୍କ ଆକ୍ଟିଂକୁ କେତେ ମିସ୍ କରୁଛନ୍ତି ବା ତିଥିଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗୁଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।